କଟକ ଏସ୍ସିବି ବଡ଼ ମେଡିକାଲ ସମ୍ପ୍ରସାରଣ ନେଇ ଆଜିଠାରୁ ପୁଣି ଥରେ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ମଧ୍ୟରେ ରହିବ ବିଭିନ୍ନ ମଠ, ମନ୍ଦିର ଓ ମସଜିଦ୍। ଉଚ୍ଛେଦ ସ୍ଥାନରେ ମୋଟ 17ଟି ମଠ ମନ୍ଦିର ସହିତ ବିଭିନ୍ନ ଧର୍ମାନୁଷ୍ଠାନ ଓ କ୍ଲବ ରହିଥିବା ସିଏମ୍ସି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେବେ ଉଚ୍ଛେଦ ପୂର୍ବରୁ ସ୍ଥାନୀୟ ଲୋକେ ନିଜସ୍ୱ ବ୍ୟବସ୍ଥାରେ ମନ୍ଦିର ପରିସରରୁ ବିଗ୍ରହଙ୍କୁ ସ୍ଥାନାନ୍ତରିତ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଉଚ୍ଛେଦ ହେବାକୁ ଥିବା ଧର୍ମାନୁଷ୍ଠାନ ଲାଗି 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ଆରଡିସି କହିଛନ୍ତି। ସେହିପରି ପ୍ରଥମ ପର୍ଯ୍ୟାୟରେ ତାଳଦଣ୍ଡା କେନାଲ ଚାରିପାଖ ଉଚ୍ଛେଦ କରାଯିବ। ସର୍ଭେରୁ 545 ଘର, 88ଟି ଦୋକାନ ଘର, ସିଏମ୍ସିର 30ଟି ଦୋକାନ, 17ଟି ଧର୍ମାନୁଷ୍ଠାନ ଓ କ୍ଲବ, ଷ୍ଟ୍ରିଟ୍ ଭେଣ୍ଡର 14ଟି ରହିଛି। ସେପଟେ ସମସ୍ତଙ୍କୁ ଥଇଥାନ କରାଯାଉଛି। ସରକାରୀ କର୍ମଚାରୀଙ୍କୁ ଘର ଭଡ଼ା ଦିଆଯାଉଛି। ପ୍ରଥମ ଶ୍ରେଣୀ କର୍ମଚାରୀଙ୍କ ପାଇଁ 12,500 ଟଙ୍କା, ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ 10,000, ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ 7,500, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ 5,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି ସୂଚନା ଦେଇଛନ୍ତି।
ଏଭିକ୍ସନ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମର ପ୍ରଥମ ଦଫା ଯେଉଁଦିନ ଏଭିକ୍ସନ୍ କରାଯାଇଥିଲା ତାଳଦଣ୍ଡା କେନାଲ ସାଇଡ଼ରୁ, ଯେଉଁଗୁଡ଼ାକ ଅଥରାଇଜ୍ ସିଏମ୍ସିର ସପ୍ ଥିଲା ଏବଂ ଅନ୍ୟାନ୍ୟ ଅନଅଥରାଇଜ୍ ସପ୍ ସବୁ କରାଯାଇଥିଲା, ସମସ୍ତେ ସେଥିରେ କୋଅପରେଟ୍ କରିଥିଲେ ଏବଂ ଭଲୁଣ୍ଟାରଲି ମଧ୍ୟ ଦୋକାନ ଛାଡ଼ି ଦେଇଥିଲେ। ତାପରେ ମଧ୍ୟ ଆଉ ବାକି କିଛି ଦୋକାନ ମଧ୍ୟ, ପାଖାପାଖି 40-45 ଦୋକାନ ମଧ୍ୟ ଏଭିକ୍ସନ୍ କରାଯାଇଥିଲା। କାଲି ମଧ୍ୟ ସେମିତି କିଛି ଅନୁଷ୍ଠାନ ବା ମନ୍ଦିର ବା ଅନ୍ୟାନ୍ୟ ସବୁ ଏଭିକ୍ସନ୍ ଡ୍ରାଇଭର ନିଷ୍ପତ୍ତି ହେଇଛି ଏବଂ ଏଇଟା କଣ୍ଟିନ୍ୟୁଅସଲି ରହିବ। ଆମର ପ୍ରଥମ ଚ୍ୟାଲେଞ୍ଜ ରହିବ କେମିତି ଆମେ ତାଳଦଣ୍ଡା କେନାଲକୁ ଫ୍ରି କରିବୁ। ତା ଛଡ଼ା ଯେଉଁମାନେ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଭିତରେ ଅଛନ୍ତି, ହସ୍ପିଟାଲ ଭିତରେ, ତାକୁ ମଧ୍ୟ ଧୀରେ ଧୀରେ ଏନକ୍ରୋଚମେଣ୍ଟ ଫ୍ରି କରାଯିବ।